ଦେଖନ୍ତୁ, ସବୁବେଳେ ଯେତେବେଳେ ବଡ଼ ଗୋଟେ ଖେଳାଳି ଥାଏ, ଆମେ ତ କହିପାରିବାନି ଯେ ଇମିଡ଼ିଏଟଲି ତାଙ୍କର ଯେଉଁ ଜାଗା ଶୂନ୍ୟସ୍ଥାନ କିଏ ପୂରଣ କରିନେବ। କିନ୍ତୁ ଆମ ନିକଟରେ ଯୁବ, ଖାସ କରି ଟି20 ଫର୍ମାଟକୁ ନୂଆ ଖେଳାଳିର ଆବଶ୍ୟକତା ରହିଛି ଏବଂ ନୂଆ ଖେଳାଳି ଅନେକ ନୂଆ, ଶୁଭମନ୍ ଗିଲ୍ କୁହନ୍ତୁ, ଯଶସ୍ୱୀ ଜୟସ୍ୱାଲ କୁହନ୍ତୁ, ରିଙ୍କୁ ସିଂ କୁହନ୍ତୁ, ବହୁତ ଖେଳାଳି ରହିଛନ୍ତି ଯେଉଁମାନେ କି ତାଙ୍କର ଜାଗା ନେବା ପାଇଁ ବା ସୁଯୋଗର ସଦୁପଯୋଗ କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ଯେଉଁଟାକି ବିରାଟ କୋହଲି କହିଛନ୍ତି, ନୂଆ ଖେଳାଳିଙ୍କୁ ସୁଯୋଗ ଦେବା ପାଇଁ ମୁଁ ଏଥିରୁ ଓହରି ନେଇଛି। ଆଉ ସବୁଠୁ ବଡ଼ କଥା ଫ୍ୟାନ୍ମାନଙ୍କର ପାଇଁ ଯେ ସେମାନେ ଲଙ୍ଗର ଭର୍ସନର ଗେମ୍ରେ, 50 ଓଭର ଗେମ୍ ଏବଂ ଟେଷ୍ଟ ମ୍ୟାଚ୍ରେ ସେମାନେ ଖେଳ ଜାରି ରଖିବେ, ଯେଉଁଟାକି ଭାରତୀୟ କ୍ରିକେଟରମାନଙ୍କ ପାଇଁ ଗୋଟେ ଶୁଭ ସଂକେତ ବା ଶୁଭ ସୂଚନା। ଦେଖନ୍ତୁ, ଗୋଟେ ବୋଧେ ମୁଁ ଭାବୁଛି ଏଇଟା ଗୋଟେ ଶ୍ରେଷ୍ଠ ମୁହୂର୍ତ୍ତ ଥିଲା। ଗୋଟେ ଭାରତ ବିଶ୍ୱ ଚାମ୍ପିୟନ ହୋଇଛି ଏବଂ ଦୁଇ ପ୍ରମୁଖ ଖେଳାଳି, ଅଧିନାୟକ ଏବଂ ରୋହିତ ଶର୍ମା ଏବଂ ବିରାଟ କୋହଲି, ଯିଏକି ଭାରତୀୟ ବ୍ୟାଟିଂର ଦୀର୍ଘ ଦିନ ଧରି ବ୍ୟାଟିଂ ମେରୁଦଣ୍ଡ ରହିଥିଲେ। ଦୁଇ ସିନିୟର ଖେଳାଳି, ସେମାନେ ବି ମଧ୍ୟ ବୟସ 35 ଆଉ 36 ହେଲାଣି। ତେଣୁ ସେମାନେ ଡିସାଇଡ଼୍ କରିଥିଲେ ଏଇଟା ହିଁ ଶ୍ରେଷ୍ଠ ମୁହୂର୍ତ୍ତ, ଯେଉଁଥିପାଇଁ କି ଆମେ ଟି20 ୱାର୍ଲଡ଼ କପ୍ ମାନେ ଟି20ରୁ ଆମେ ସନ୍ନ୍ୟାସ ନେବା। ଆଉ ମୁଁ ବି ତାଙ୍କ କଥାରେ ସହମତ ହେବି। ସେମାନେ ସଠିକ୍ ମାନେ ପ୍ରକୃଷ୍ଟ ସମୟରେ, ଯେତେବେଳେ ସମସ୍ତେ ଖେଳାଳି ତାର ଶୀର୍ଷରେ ଅଛି, ସେଇ ସମୟରେ ହିଁ ସେମାନେ ଆନ୍ତର୍ଜାତିକ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି। ନିଶ୍ଚିତ ସେ ଦୁଇ ଜଣଙ୍କର କମିଟା ତ ଇମିଡ଼ିଏଟ୍ ଭରପାଇ ହେଇପାରିବନି, କିନ୍ତୁ ସେମାନେ ସବୁବେଳେ ରୋଲ୍ ମଡ଼େଲ୍ ପ୍ଲେୟାର, କିମ୍ବଦନ୍ତୀ ଖେଳାଳି, ଭାରତୀୟ କ୍ରିକେଟର ଦିଗ୍ଗଜ ଖେଳାଳି ଏବଂ ବିଶ୍ୱ କ୍ରିକେଟର ଦୁଇ ଜଣ ପ୍ରମୁଖ ବ୍ୟାଟ୍ସମ୍ୟାନ୍। ତେଣୁ ନୂଆ ଖେଳାଳିମାନେ ତାଙ୍କୁ ଅନୁକରଣ କରିବେ ଏବଂ ସବୁବେଳେ ଚାହିଁବେ ଆମେ ବେଟର କ୍ରିକେଟ ଖେଳିବା ପାଇଁ। ସେମାନେ ରୋଲ୍ ମଡ଼େଲ୍ ଖେଳାଳି, ଅନେକ ମ୍ୟାଚ୍ର ନାୟକ ଦୁଇ ଜଣ ଏବଂ ଚଳିତ ବିଶ୍ୱକପ୍ର ରୋହିତ ଶର୍ମା ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ବିପକ୍ଷରେ ଜିତେଇଥିବା ବେଳେ ଗତକାଲି ମ୍ୟାଚ୍ରେ, ଫାଇନାଲ୍ ମ୍ୟାଚ୍ରେ ବିରାଟ କୋହଲି ଏକ ଦର୍ଶନୀୟ ଇନିଂସ ଖେଳିଥିଲେ, ଯାହାରି ବଳରେ ହିଁ ଆମେ ଚାମ୍ପିୟନ ହୋଇପାରିଥିଲେ। ତେଣୁ ଏଇଟା ଗୋଟେ ବହୁତ ବଡ଼ କଥା ଏବଂ ରାହୁଲ ଦ୍ରାବିଡ଼ ବି ମଧ୍ୟ ତାଙ୍କର କୋଚିଂ ଇଏରୁ ସନ୍ନ୍ୟାସ ନେଇଛନ୍ତି। ତେଣୁ ତିନି ଦିଗ୍ଗଜ ଖେଳାଳିଙ୍କର ଗୋଟେ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, ସତେ ଯେମିତି ସେ ଅନେଇ ରହିଥିଲେ ଆମେ କେମିତି ବିଶ୍ୱ ବିଜୟୀ ହେବୁ, ତାପରେ ଏଇ ମୁହୂର୍ତ୍ତକୁ ଆହୁରି ସ୍ମରଣୀୟ କରିବା ପାଇଁ ସେମାନେ ଏଥିରୁ ସନ୍ନ୍ୟାସ ନେଇଛନ୍ତି। ଦେଖନ୍ତୁ, ସବୁବେଳେ ଯେତେବେଳେ ବଡ଼ ଗୋଟେ ଖେଳାଳି ଥାଏ, ଆମେ ତ କହିପାରିବାନି ଯେ ଇମିଡ଼ିଏଟଲି ତାଙ୍କର ଯେଉଁ ଜାଗା ଶୂନ୍ୟସ୍ଥାନ କିଏ ପୂରଣ କରିନେବ। କିନ୍ତୁ ଆମ ନିକଟରେ ଯୁବ, ଖାସ କରି ଟି20 ଫର୍ମାଟକୁ ନୂଆ ଖେଳାଳିର ଆବଶ୍ୟକତା ରହିଛି ଏବଂ ନୂଆ ଖେଳାଳି ଅନେକ ନୂଆ, ଶୁଭମନ୍ ଗିଲ୍ କୁହନ୍ତୁ, ଯଶସ୍ୱୀ ଜୟସ୍ୱାଲ କୁହନ୍ତୁ, ରିଙ୍କୁ ସିଂ କୁହନ୍ତୁ, ବହୁତ ଖେଳାଳି ରହିଛନ୍ତି ଯେଉଁମାନେ କି ତାଙ୍କର ଜାଗା ନେବା ପାଇଁ ବା ସୁଯୋଗର ସଦୁପଯୋଗ କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ଯେଉଁଟାକି ବିରାଟ କୋହଲି କହିଛନ୍ତି, ନୂଆ ଖେଳାଳିଙ୍କୁ ସୁଯୋଗ ଦେବା ପାଇଁ ମୁଁ ଏଥିରୁ ଓହରି ନେଇଛି। ଆଉ ସବୁଠୁ ବଡ଼ କଥା ଫ୍ୟାନ୍ମାନଙ୍କର ପାଇଁ ଯେ ସେମାନେ ଲଙ୍ଗର ଭର୍ସନର ଗେମ୍ରେ, 50 ଓଭର ଗେମ୍ ଏବଂ ଟେଷ୍ଟ ମ୍ୟାଚ୍ରେ ସେମାନେ ଖେଳ ଜାରି ରଖିବେ, ଯେଉଁଟାକି ଭାରତୀୟ କ୍ରିକେଟରମାନଙ୍କ ପାଇଁ ଗୋଟେ ଶୁଭ ସଂକେତ ବା ଶୁଭ ସୂଚନା। ନିଶ୍ଚିତ ଭାବରେ ସେ 50 ଓଭର ମ୍ୟାଚ୍ ଏବଂ ଟେଷ୍ଟ ମ୍ୟାଚ୍ରେ ଖେଳ ଜାରି ରଖିବେ। ଇଭିନ୍ ଆଇପିଏଲ୍ରେ ବି ସେମାନେ ଖେଳିପାରିବେ। ତେଣୁ ଯେଉଁମାନେ ଦର୍ଶକମାନେ ତାଙ୍କର ଫ୍ୟାନ୍ ଅଛନ୍ତି, ଆଇପିଏଲ୍ରେ ତାଙ୍କୁ ଦେଖିପାରିବେ। ଯେମିତିକି ଧୋନି ରିଟାୟାର୍ଡ ନେଲା ପରେ ବି ଆଇପିଏଲ୍ରୁ ଖେଳୁଛନ୍ତି। ତ ଆଇପିଏଲ୍ ଖେଳିବା ପାଇଁ କୌଣସି ବାଧକ ନାହିଁ, କିନ୍ତୁ ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ସେମାନେ ସେମାନଙ୍କ ସନ୍ନ୍ୟାସ ନେଇଛନ୍ତି ଏବଂ ଯୁବ ଖେଳାଳିମାନଙ୍କୁ ସୁଯୋଗ ଦେବେ ଏବଂ ଯୁବ ଖେଳାଳିମାନେ ତାଙ୍କର ଯେଉଁ ବିଶ୍ୱ ବିଜୟୀ ହୋଇଛନ୍ତି ସେଇକୁ ଦେଖିବେ ଆଉ କେମିତି ବି ରୋଲ୍ ମଡ଼େଲ୍ ହେଇଛନ୍ତି। ଯେତେବେଳେ କ୍ୟାରିୟରର ଟପ୍ ରହିଛନ୍ତି ବା ଶ୍ରେଷ୍ଠ ଫର୍ମରେ ରହିଥିଲା ବେଳେ ସେମାନେ ଖେଳକୁ ଆଲବିଦା କହିଛନ୍ତି। ଆଉ ସେଇଟା ଗୋଟେ ବଡ଼ ଶିକ୍ଷଣୀୟ ବିଷୟ ଅନ୍ୟ ଖେଳାଳିମାନଙ୍କ ପାଇଁ।